ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଆଜି ପଢ଼ିବା ଆମ SSB ସିଲାବସ୍ରେ ଥିବା ରତ୍ନାକର ଚଇନିଙ୍କ ବିଷୟରେ। ତ ରତ୍ନାକର ଚଇନି ବିଷୟରେ ଥିବା କିଛି ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ପରୀକ୍ଷାରେ ନିଶ୍ଚିତ ଆସିବ ହିଁ ଆସିବ। ଆଉ ସେଗୁଡ଼ା କିଛି ସର୍ଟ କ୍ୱେଶ୍ଚନ୍, ଆମେ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବର୍ତ୍ତମାନ। ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ା ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍, ରତ୍ନାକର ଚଇନିଙ୍କର ସର୍ବପ୍ରଥମ ସାହିତ୍ୟିକ ଅର୍ଘ କେଉଁଟା? ଅସ୍ତରାଗର ଚନ୍ଦ୍ର। ଏଇଟା ପ୍ରକାଶ ପାଇଥିଲା 1968ରେ। ଆଉ ଏଇଟା ହେଉଛି 2ରୁ 14 ପୁରସ୍କାର ପାଇଛି ସମ୍ମାନ। ପ୍ରଥମେ ଆମେ ରତ୍ନାକର ଚଇନିଙ୍କର ପୁରସ୍କାର ଆଉ କେଉଁ ମସିହାରେ ପାଇଛନ୍ତି, କେଉଁ କୃତି ପାଇଁ ପାଇଛନ୍ତି, ତା ବିଷୟରେ ଆଲୋଚନା କରିବା। ଶ୍ରେଷ୍ଠ ନାଟ୍ୟକାର ଅହମ୍ମଦାବାଦ ନାଟ୍ୟ ପ୍ରତିଯୋଗିତାରେ ସେ ଗୋଟେ ପୁରସ୍କାର ପାଇଥିଲେ 1972ରେ। ଓଡ଼ିଆ ସାହିତ୍ୟ ଏକାଡେମୀ ପାଇଛନ୍ତି 1975ରେ କଳଙ୍କିତ ସୂର୍ଯ୍ୟ ପାଇଁ। ଧରିତ୍ରୀ ସାହିତ୍ୟ ସମ୍ମାନ ପାଇଛନ୍ତି 1980ରେ। ପ୍ରଜାତନ୍ତ୍ର ବିଷୁବ ପୁରସ୍କାର ପାଇଛନ୍ତି 1981ରେ। କଟକ ୟୁରୋପ ସମ୍ମାନ ପାଇଛନ୍ତି 1981ରେ। ଉନ୍ମେଷ ସମ୍ମାନ 1983ରେ ପାଇଛନ୍ତି। ଆଦି ନାଟ୍ୟକାର ସମ୍ମାନ ପାଇଛନ୍ତି 1993ରେ। ବିଶୁଦ୍ଧ ହରିହର ମହାପାତ୍ର ସମ୍ମାନ ପାଇଛନ୍ତି 1994ରେ। ନାଟ୍ୟଶ୍ରୀ ସମ୍ମାନ ତୁଳସୀ ସାହିତ୍ୟ ସଂସଦ ପାଇଛନ୍ତି 1997ରେ। ରାମଚନ୍ଦ୍ର ମିଶ୍ର ନାଟ୍ୟ ସମ୍ମାନ ଦଶପଲ୍ଲା ପାଇଛନ୍ତି 1995ରେ। ଶ୍ରେଷ୍ଠ ନାଟ୍ୟକାର ସମ୍ମାନ ଉତ୍କଳ ସାହିତ୍ୟ ସମାଜ ପାଇଛନ୍ତି 1999ରେ। ଗଣକବି ବୈଷ୍ଣବ ପାଣି ସମ୍ମାନ ପାଇଛନ୍ତି 1999ରେ। ପୁନର୍ବାର ସାହିତ୍ୟ ପୁରସ୍କାର କେନ୍ଦ୍ରାପଡ଼ା ପାଇଛନ୍ତି 2002ରେ। ତ ଏଇସବୁ ଟିକେ ମନେ ରଖିଥିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସେ। କଳଙ୍କିତ ସୂର୍ଯ୍ୟ କାହା ଦ୍ୱାରା ସମସ୍ତଙ୍କ ଭାରତୀୟ ଭାଷାରେ ଅନୁଦିତ ଓ ପ୍ରକାଶିତ ହୋଇଛି? NBT ଦ୍ୱାରା। ପୁନଶ୍ଚ ପୃଥିବୀ ନାଟକ କାହାର ଅନୁଦିତ? ଧନଞ୍ଜୟ ବର୍ମାଙ୍କର। ଅସ୍ତରାଗର ଚନ୍ଦ୍ର କେବେ ରଚିତ ହୋଇଥିଲା? 1965ରେ। ଅସ୍ତରାଗର ଚନ୍ଦ୍ର ପ୍ରଥମ ଥର ପାଇଁ କେବେ ଅଭିନୀତ ହୋଇଥିଲା? 1968 ମସିହା ଏପ୍ରିଲ 12 ତାରିଖରେ। ଅସ୍ତରାଗର ଚନ୍ଦ୍ର ପ୍ରଥମ ଥର ପାଇଁ କାହା ଦ୍ୱାରା ଅଭିନୀତ ହୋଇଥିଲା? ଶ୍ରମମଙ୍ଗଳ କେନ୍ଦ୍ର ନାଟ୍ୟ ସଂସଦ ପାଇଁ ଅନ୍ନପୂର୍ଣ୍ଣା ବି ମଞ୍ଚରେ। ଅସ୍ତରାଗର ଚନ୍ଦ୍ରରେ ନାଟ୍ୟକାର କାହାକୁ ଚନ୍ଦ୍ର ସହ ତୁଳନା କରିଛନ୍ତି? ବୀଣାକୁ। ଅସ୍ତରାଗ ଚନ୍ଦ୍ର ନାଟକର ପ୍ରଥମାର୍ଦ୍ଧରେ କ'ଣ ଅଛି ବୋଲି ନାଟ୍ୟକାର କହିଛନ୍ତି? କବିତାର ଉଦୟରାଗ। ଅସ୍ତରାଗର ଚନ୍ଦ୍ର ନାଟକର ଦ୍ୱିତୀୟାର୍ଦ୍ଧରେ କ'ଣ ଅଛି ବୋଲି ନାଟ୍ୟକାର କହିଛନ୍ତି? ଚନ୍ଦ୍ରର ଅସ୍ତରାଗ। ଅସ୍ତରାଗର ଚନ୍ଦ୍ର ନାଟକର ନାୟକ କିଏ? ଶରତ। ଅସ୍ତରାଗର ଚନ୍ଦ୍ର ସମସ୍ୟା ବହୁଳ ନାଟକ ତଥା ନୂତନ ଦୃଷ୍ଟିକୋଣର ରଚିତ। ଏହି ମତଟି କେଉଁଠି ପ୍ରକାଶିତ ହୋଇଛି? ପ୍ରଜାତନ୍ତ୍ର ନାଟ୍ୟକାର ଅଭିହିତ କରିଛନ୍ତି 1968 ମସିହା 13/4ରେ। ଅସ୍ତରାଗର ଚନ୍ଦ୍ର ନାଟକର ମୁଖ୍ୟ ସ୍ୱର କ'ଣ? ଦ୍ରୁତ ଶିଳ୍ପାୟନ ଜନିତ ଶ୍ରମିକ ସମସ୍ୟା। କେଉଁଟି ନାରୀ ଭୂମିକା ବିହୀନ ନାଟକ? ମଞ୍ଚନାୟିକା। ମଞ୍ଚନାୟିକାର ମୁଖ୍ୟ ସ୍ୱର କ'ଣ ଥିଲା? ଅଭିନୟରେ ନାୟିକା ବ୍ୟତିରେକ ଉପୁଜୁଥିବା ସମସ୍ୟା। ମଞ୍ଚନାୟିକା କେବେ ପ୍ରକାଶ ହୋଇଥିଲା? 1/4/1968ରେ। ମଞ୍ଚନାୟିକାର ବିଷୟବସ୍ତୁ କାହା ଭିତରେ ସୀମାବଦ୍ଧ? କ୍ଲବ। କେଉଁ ନାଟକର ସର୍ବଭାରତୀୟ ସିଭିଲ ସର୍ଭିସ ନାଟକ ପ୍ରତିଯୋଗିତା ସର୍ବଶ୍ରେଷ୍ଠ ନାଟକ ଭାବରେ ପୁରସ୍କୃତ ହୋଇଛି? ରାଜହଂସ। ରାଜହଂସର ପ୍ରଥମାର୍ଦ୍ଧରେ କେତୋଟି ଦୃଶ୍ୟ ରହିଛି? ଦୁଇଟି। ରାଜହଂସର ଦ୍ୱିତୀୟାର୍ଦ୍ଧରେ କେତୋଟି ଦୃଶ୍ୟ ଅଛି? ଚାରିଟି। ରାଜହଂସର ଚିକିତ୍ସା କେନ୍ଦ୍ର କେଉଁଠି ଅଛି? ଘନ ଜଙ୍ଗଲର ପାହାଡ଼ ଅଞ୍ଚଳରେ। ରାଜହଂସର ଡାକ୍ତର କିଏ? ଅତନୁ। ରାଜହଂସର ଚିକିତ୍ସା କେନ୍ଦ୍ର କାହାର ପ୍ରତୀକ? ମନରୂପୀ ହଂସ କ୍ରୀଡ଼ା ସରୋବର। ରାଜହଂସର ଅତନୁ ଚରିତ୍ରର କାହାର ପ୍ରତିଫଳନ ହୋଇଛି? ନାଟ୍ୟକାରଙ୍କର।
ରାଜହଂସର କେତୋଟି ଚରିତ୍ରର ମନସ୍ତତ୍ତ୍ୱ ଦେଖିବାକୁ ମିଳେ? 11ଟି। ରାଜହଂସ କାହାର ପ୍ରଭାବ ରହିଛି? ଉପନିଷଦ। ପୁନଶ୍ଚ ପୃଥିବୀ ନାଟକର ମୁଖ୍ୟ ସ୍ୱର କ'ଣ? ଅସହାୟ ମଣିଷର ଦ୍ୱନ୍ଦ୍ୱ ଓ ସଂଘର୍ଷ। ପୁନଶ୍ଚ ପୃଥିବୀର କେଉଁ ଚରିତ୍ର ବାମପନ୍ଥୀ ଚିନ୍ତାଧାରାରେ ଉନ୍ମୁକ୍ତ? ବଳରାମ। ପୁନଶ୍ଚ ପୃଥିବୀର ମାତା ଭାରତୀ କାହାର ପ୍ରତୀକ? ଭାରତ ମାତା। ପୁନଶ୍ଚ ପୃଥିବୀ ନାଟକର କେଉଁ ଦର୍ଶନର ପ୍ରଭାବ ରହିଛି? କାମ୍ୟୁ ଓ ସାର୍ତ୍ରେ ଅସ୍ତିତ୍ୱବାଦ ଦର୍ଶନର। ପୁନଶ୍ଚ ପୃଥିବୀ ନାଟକର କାହା ମାଧ୍ୟମରେ ଆଧୁନିକ ଜୀବନ ବିଶ୍ଳେଷିତ ହୋଇଛି? ମହାଭାରତର ଚରିତ୍ର। ନଚିକେତା ଉବାଚ ନାଟକର ମୁଖ୍ୟ ସ୍ୱର କ'ଣ? ଯୁବ ସମାନ ବା ଯୁବ ସମାଜରେ ଲକ୍ଷ୍ୟହୀନ ଯାତ୍ରା। ନଚିକେତା ଉବାଚ ନାଟକର ବାମପନ୍ଥୀ କିଏ? ଉଦୟ। ନଚିକେତା ଉବାଚ ନାଟକରେ ଦକ୍ଷିଣପନ୍ଥୀ କିଏ? ମହେନ୍ଦ୍ର। ନଚିକେତା ଉବାଚ ନାଟକର ମଧ୍ୟପନ୍ଥୀ କିଏ? କଳ୍ପତରୁ। ନଚିକେତା ଉବାଚ ନାଟକରେ କିଏ ଯୁବ ସମାଜର ପ୍ରତିନିଧିତ୍ୱ କରିଛି? ନଚିକେତା। ଅନ୍ଧାରରେ ସୂର୍ଯ୍ୟମୁଖୀ ନାଟକର ଗଳ୍ପ ରୂପର ନାମ କ'ଣ? ଉଡ଼ାଘର। ଅନ୍ଧାରରେ ସୂର୍ଯ୍ୟମୁଖୀ ନାଟକରେ ପରିବେଷଣ ସ୍ଥାନ କେଉଁଠି? ପାହାଡ଼ ପାଖ ରେଳ ଷ୍ଟେସନ। ଅନ୍ଧାରର ସୂର୍ଯ୍ୟମୁଖୀ କେଉଁ ପ୍ରକାରର ନାଟକ? ପରୀକ୍ଷାମୂଳକ ମନସ୍ତାତ୍ତ୍ୱିକ ନାଟକ। ମୁଖ୍ୟ ନାଟକରେ କେଉଁ ଶୈଳୀ ଦେଖିବାକୁ ପାଇବା? ଲୋକନାଟ୍ୟ ଶୈଳୀ। ମୁଖ୍ୟ ନାଟକର କିଏ ପ୍ରଥମ ମୁଖା ପିନ୍ଧି ମଞ୍ଚକୁ ଆସିଛି? ସୂତ୍ରଧର। ନାଟକର ଦ୍ୱିତୀୟ ପରିବେଶରେ କାହାକୁ ଦେଖିବାକୁ ମିଳେ? କୃତ୍ତିବାସ ପାଟଶାଣୀଙ୍କୁ। ଅସ୍ଥିର ଉପତ୍ୟକା କେବେ ମଞ୍ଚସ୍ଥ ହୋଇଥିଲା? 1980ରେ। ଅନ୍ଧାରର ସୂର୍ଯ୍ୟ ମୁଖ୍ୟ ନାଟକର କିଏ ବେଖାପ ଚରିତ୍ର? କାଲ ପୂଜାରୀ ଚନ୍ଦନ। ଶୂନ୍ୟତାର ସିଡ଼ି ନାଟକର ସ୍ୱର କ'ଣ? ମାନେ ସ୍ୱର କ'ଣ? ନାରୀର ଅତୃପ୍ତ ଯୌନାକାଂକ୍ଷା। ନିଜ ନିଜ କୁରୁକ୍ଷେତ୍ର ନାଟକର ସୂତ୍ରଧର କିଏ? କୃଷ୍ଣ। ଶେଷ ଅଶ୍ରୁ ନାଟକର ନାୟିକା କିଏ? ଲକ୍ଷ୍ମୀ। ଶେଷ ଅଶ୍ରୁ ନାଟକରେ ନାୟିକା ଓ ନାୟକ ମିଳନରେ କିଏ ସବୁଠାରୁ ଅଧିକ ଖୁସି ହୋଇଛି? ନାରାୟଣ। ଶେଷ ଅଶ୍ରୁ ନାଟକରେ ଏହା ମୋର ଶେଷ ଅଶ୍ରୁ, ଏହି ଉକ୍ତିଟି କିଏ କହିଛି? ନାରାୟଣ। ନାଗଫେଣୀ ଋତୁ ନାଟକ ଆଦର୍ଶବାଦୀ ଛାତ୍ରନେତା କିଏ? କୈଳାସ। ନାଗଫେଣୀ ଋତୁ ନାଟକରେ କୈଳାସର ପ୍ରେମିକା କିଏ? ନମ୍ରତା। ଯକ୍ଷ ରଚିତ ନାଟକର ସ୍ୱର କ'ଣ? କୃପଣମାନଙ୍କ ପ୍ରତି ବ୍ୟଙ୍ଗ। ଯକ୍ଷ ଚରିତର କୃପଣତା ଚରିତ୍ର କିଏ? ଧନୀରାମ। ଏଇଠି ଆମର ରତ୍ନାକର ଚଇନିଙ୍କର ସରିଯାଇଛି।